ଝଲସିଲା ବିନ୍ଦୁସାଗର, ରଙ୍ଗୀନ ଆଲୋକ, ସାଉଣ୍ଡ ଆଉ ତା ସହ ଲେଜର ଶୋ। ଏକାମ୍ର କ୍ଷେତ୍ରର ବିନ୍ଦୁସାଗର ପରିସରରେ ଆଜି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପ୍ରଥମ ଥର ପାଇଁ ପାଣି ଭିତରେ ବିଜୁଳି ତାର ବିଛାଇ ବିନ୍ଦୁସାଗର ପରିସରରେ ଏହି ବ୍ୟବସ୍ଥା କରାଯାଇଛି। ଐତିହ୍ୟ ଭରା ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ନୂଆ ରୂପ ସମସ୍ତଙ୍କ ମନମୋହିଛି। ବିନ୍ଦୁସାଗରରେ ଲେଜର ଶୋ ଆରମ୍ଭ ହୋଇଛି, ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିନ୍ଦୁସାଗରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବାକୁ ମିଳିଛି, ଉଦ୍ଘାଟନ କରିଛନ୍ତି ଯାହାକୁ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହିଭଳି ପାଣି ଭିତରେ ବିଜୁଳି ତାର ବିଛାଇ ବିନ୍ଦୁସାଗର ପରିସରରେ ଏହି ବ୍ୟବସ୍ଥା କରାଯାଇଛି। ଐତିହ୍ୟ ଭରା ଏକାମ୍ର କ୍ଷେତ୍ରରେ ଏହିଭଳି ଦୃଶ୍ୟ ଲୋକଙ୍କ ମନ ମୋହିଛି। ଝଲସିଲା ବିନ୍ଦୁସାଗର, ରଙ୍ଗୀନ ଆଲୋକ ସହିତ ସାଉଣ୍ଡ ଆଉ ଲେଜର ଶୋ ଦେଖିବାକୁ ମିଳିଛି। ଏକାମ୍ର କ୍ଷେତ୍ରରେ ବିନ୍ଦୁସାଗର ପରିସରରେ ଆଜି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପ୍ରଥମ ଥର ପାଇଁକି ଏଭଳି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାଯାଇଛି ବିନ୍ଦୁସାଗରରେ ଏବଂ ଯାହାକୁ ଦେଖିବା ପାଇଁକି ଲୋକଙ୍କ ମଧ୍ୟ ଭିଡ଼ ରହିଥିଲା। ଐତିହ୍ୟ ଭରା ଏକାମ୍ର କ୍ଷେତ୍ର ଭୁବନେଶ୍ୱର ନୂଆ ରୂପ ସମସ୍ତଙ୍କ ମନକୁ ମୋହିଛି, ସମସ୍ତଙ୍କୁ ପସନ୍ଦ ଆସିଛି ଏହି ଲେଜର ଶୋ।
ସେଠି ସିନ୍ କଣ କଲେ? ଆଉ ଦି ତିନି ଜଣ ତ ଜାଗା ମାଡ଼ି ବସିଛନ୍ତି। ବ୍ୟାଗ୍ ଦେଇଥିଲେ ସେ ମନ୍ଦିରଟାକୁ ବି ରଖନ୍ତୁ, ମନ୍ଦିର ସହିତ ମନ୍ଦିର।
ମୁଁ ତ ଏମିତି ମୁଣ୍ଡରେ ମୁଁ ଦବ।
ଆସିଲା ଆସିଲା। ହ୍ୟାଲୋ।
ମନ୍ଦିର ନଗରୀ ଆମ ଭୁବନେଶ୍ୱର ହଜାର ହଜାର ବର୍ଷର ଇତିହାସ। Bhubaneswar temple art and sculpture ସାରା ବିଶ୍ୱରେ ପ୍ରସିଦ୍ଧ। ଭୁବନେଶ୍ୱର ପରିଚୟରେ ଆଜି ଏକ ନୂଆ ଚାପ୍ଟର ଯୋଡ଼ି ହୋଇଛି। ଭୁବନେଶ୍ୱର ଆଜି ଦେଶର ସ୍ପୋର୍ଟସ କ୍ୟାପିଟାଲ ଭାବରେ ଏମର୍ଜ କରୁଛି। ଆପଣମାନେ ଜାଣନ୍ତି, ଭୁବନେଶ୍ୱରରେ ମେନ୍ସ ୱାର୍ଲଡ କପ୍ ହକି ଅନୁଷ୍ଠିତ ହେଉଛି। ଏହା ଆମ ରାଜ୍ୟ ପାଇଁ ଗୌରବ। ଏହି ଅବସରରେ ଭୁବନେଶ୍ୱର ଆର୍ଟ ଟ୍ରେଲର ଆୟୋଜନ ଏକ ବହୁତ ଭଲ ଉଦ୍ୟମ। Bhubaneswar Art Trail is one of the biggest contemporary public exhibitions in Odisha. It is located in the historically important Ekamra Kshetra, which has got many important medieval temples standing as splendid examples of Odisha's temple architecture and Nagara style. BAT attempts to provide a vision and emphasis on the role of creativity and aesthetics in the creation of the city of Bhubaneswar. It is a unique project because it involves public spaces as well as residential compounds. I declare the Bhubaneswar Art Trail open. My congratulations to all those Particularly the artists who have made it a grand success.
ବହୁତ ବହୁତ ନୂଆ ନୂଆ ଭଲ ଭଲ ଜିନିଷ ହେଇଛି, ଭଲ ଭଲ ଜିନିଷ ସବୁ ହେଇଛି, ଦେଖିବାକୁ ଭଲ ଲାଗୁଛି। ବହୁତ ଲୋକ ବହୁତ ଆଗ୍ରହ ହେଉଛନ୍ତି ଦେଖିବାକୁ। ରାଧା କୃଷ୍ଣ ଏସବୁ ଜିନିଷ ଆସୁଛି। ଆଉ ଡଙ୍ଗା ଛଡ଼ା ଆସିଲାଣି, ଆହୁରି ବଢ଼ିଆ ଭଲ ଲାଗିବ।
ମୋତେ ବି ଏଇଟା ବହୁତ ଭଲ ଲାଗୁଛି। ଏଇଟା ଦର୍ଶକମାନଙ୍କ ପାଇଁ ବହୁତ ଆକର୍ଷଣୀୟ ହେବ। ଏଇଠି ବହୁତ ଲାଇଟ୍ର ବି ସବୁ ପ୍ରୋଗ୍ରାମ୍ ହେଉଛି, ଯାହା ଦର୍ଶକମାନଙ୍କୁ ବହୁତ ଆକର୍ଷଣ କରିବ ଆଉ ଛୋଟ ଛୁଆମାନେ ଦେଖିକି ବି ବହୁତ ଏନ୍ଜୟ କରିବେ।
ବହୁତ ଭଲ ଲାଗୁଛି ଦେଖିବାକୁ। ଆମେ ଏଇ ନବୀନ ସାର୍ ଆସିଥିଲେ, ନବୀନ ସାର୍ଙ୍କର ଏଇଟା ଶୁଣିଛି, ଆସି ଆମେ ସବୁ ଏଠି ଦର୍ଶନ କରୁଛୁ। ଦର୍ଶନଟା ବହୁତ ଭଲ ଲାଗୁଛି ଆମକୁ।
ବହୁତ ଭଲ ଲାଗୁଛି। ଲାଇଟ୍ ଗୁଡ଼ାକ ଭଲ ସୁନ୍ଦର ଦେଖାଯାଉଛି। ଏରିଆଟା ବହୁତ ଭଲ ଲାଗୁଛି। ନବୀନ ପଟ୍ଟନାୟକ ଆସିଲେ ବହୁତ ସୁନ୍ଦର ଲାଗିଲା।
ଏ ବର୍ଷ ପ୍ରଥମ କରି ଆସିଥିଲି, କିନ୍ତୁ ଜାଗାଟା ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଆଉ ପ୍ରଥମ ଥର ପାଇଁ ଆସିଲି।
ମହାଦେବଙ୍କର ମୂର୍ତ୍ତି ଆସିଛି ଆଉ ସବୁ ପ୍ରକାର ବହୁତ ସୁନ୍ଦର ଲାଗୁଛି। 10-15 ପ୍ରକାର ଲାଇଟ୍ ଆସୁଛି। ବହୁତ ସୁନ୍ଦର ହେଇଛି, ସବୁ ପ୍ରକାର ଭଲ ଲାଗୁଛି।